ମହଙ୍ଗା ପଡ଼ିଛି ନିର୍ବାଚନରେ ପ୍ରାର୍ଥୀ ହେବା। ମାଲକାନଗିରି ଜିଲ୍ଲା MV 79 ଥାନା ସୁଧାକୋଣ୍ଡା ଗାଁରେ ୱାର୍ଡ ମେମ୍ବରଙ୍କ ସମେତ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତ୍ରିରେ 15ରୁ 20 ସଶସ୍ତ୍ର ମାଓବାଦୀ ସୁଧାକୋଣ୍ଡା ଗାଁକୁ ଆସି ପ୍ରଥମେ ୱାର୍ଡ ମେମ୍ବର ରାମା ମାଡକାମି ଏବଂ ବିଶୁ କିର୍ସାନୀଙ୍କୁ ଘରୁ ଡାକି ନେଇଥିଲେ। ଘର ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ଦୁଇ ଜଣଙ୍କୁ ଘରୁ ଉଠାଇ ନେଇ ଗାଁ ମୁଣ୍ଡାରେ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ବିଶୁ କିର୍ସାନୀ ଆନ୍ଧ୍ରରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଗତ କିଛି ଦିନ ହେବ ଘରକୁ ଫେରିଥିଲେ। ବିଶୁଙ୍କ ଘରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ମାଓବାଦୀମାନେ ନେଇଯାଇଥିବା ସୂଚନା ରହିଛି। ପୂର୍ବରୁ କୌଣସି ହତ୍ୟା ଧମକ ନଥାଇ କାହିଁକି ଉଭୟଙ୍କୁ ମାଓବାଦୀମାନେ ହତ୍ୟା କଲେ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଗ୍ରାମବାସୀ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି।
ମୋର ପୁଅକେ ଅତ୍ୟାଚାର କଲେ ରାତି ଘଣ୍ଟେ ଅଧେ ବେଲେ ଆସିକରି ମାଓବାଦୀ ମନ ଶୈଲା ଟାଣି କରି ନେଇକରି ମାରିଦେଲା। କାହିଁକି ମୋର ପିଲା ତ କିଛି ଦୋଷ ନାହିଁ, ଅନ୍ୟାୟ ନାହିଁ। କାଣ ପାଇଁ ମାରିଲା କାଟା ମୋ କଥା କିଛି କହେ ନାହିଁ କି କେବେ ମିଶା ଗୋଟେ କାଇଁ ଦୋଷ ଅଛି ଅନ୍ୟାୟ ଅଛି କିଛି ଆମେ ଜାଣୁ ନାହିଁ। ଚିଟି ପିଟି କିଛି ଦେବତ ନାହିଁ। ସେ ଘରେ ଟାଣି ନେଇକରି ଗୋଟେ 15 ମିନିଟ୍ ଯିବା କି ଅଧଘଣ୍ଟା ଯିବାକୁ ତାকে ନେଇକରି ଗୁଲି ଫାୟାରିଂ କରିଦେଲେ।
ମା ଆସିକିନା କାନ୍ଦି କାନ୍ଦି ଆସିକିନା ମୋତେ ଉଠାଇଲା, ତୋ ବାପାକୁ ନସ୍କାନ ମାରିବା ପାଇଁ ଉଠାଇ ନେଇଗଲା ସେଲେ ଶୀଘ୍ର ଏମିତି କହିଲା। ଆଉ ସେ ନସ୍କାଲ ଆସିଲା ମୋ ପାଖରେ, ତୋ ପାଖରେ କେତେଟା ମୋବାଇଲ ଅଛି ବୋଲି କହିଲା। ଦୁଇଟା ଥିଲା, ସେ ମୋବାଇଲ ବି ନେଇଗଲା। ବାପାକୁ ନେଇକିନା ସେ ରାସ୍ତାରେ ନେଇକିନା ମାରିଦେଲା।